ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ସଂସଦୀୟ ଦଳର ନେତା ଭାବରେ ନିଯୁକ୍ତି ଦେଇଛନ୍ତି। ତା ସହିତ ଶ୍ରୀମତୀ ସୁଲତା ଦେଓଙ୍କୁ ସଂସଦୀୟ ଦଳର ଉପନେତା ଏବଂ ମୁଖ୍ୟ ସଚେତକ ଭାବରେ ମଧ୍ୟ ନିଯୁକ୍ତି ମିଳିଛି। ସେଥିପାଇଁ ମୁଁ ମୋ ନେତା ତଥା ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଥମେ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି। ଆପଣମାନେ ଜାଣନ୍ତି, ଆଜି ପର୍ଯ୍ୟନ୍ତ ମୋତେ ଶ୍ରୀଯୁକ୍ତ ପଟ୍ଟନାୟକ ସଂସଦୀୟ ଦଳର ମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ଦେଇଥିଲେ। ସେ କାର୍ଯ୍ୟ ମୁଁ ମୋର ପାରୁ ପର୍ଯ୍ୟନ୍ତ ନିର୍ବାହ କରିବା ପାଇଁ ଚେଷ୍ଟା କରିଛି ଏବଂ ଏବେ ଆଜିଠାରୁ ଯେଉଁ ନୂଆ ଦାୟିତ୍ୱ ମୋତେ ମିଳିଛି, ସେ ଦାୟିତ୍ୱକୁ ମଧ୍ୟ ମୁଁ ପାରୁ ପର୍ଯ୍ୟନ୍ତ ମୋ ଦଳର ସ୍ୱାର୍ଥ ତଥା ସମଗ୍ର 4.5 କୋଟି ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ ଲଢ଼ିବି ସଂସଦରେ। ତା ସହିତ ମୋର ଯେଉଁ ସହଯୋଗୀ ସାଥୀ ସାଂସଦମାନେ ଅଛନ୍ତି, ଆମେ ଯେଉଁ 6 ଜଣ ଅଛୁ, ସମସ୍ତେ ଅତ୍ୟନ୍ତ ଦୃଢ଼ ଭାବରେ ସଂସଦରେ ଲଢ଼ୁଛୁ ଏବଂ ଲଢ଼ିବୁ ମଧ୍ୟ। ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ମଧ୍ୟ ଆପଣମାନେ ଦେଖିଥିବେ, ବିରୋଧୀ ଦଳର ବହୁ ସାଂସଦ ଥିଲେ ମଧ୍ୟ ଆମର ଯେଉଁ 6 7 ଜଣ ମାତ୍ର ସାଂସଦ, 7 ଜଣ ଥିଲୁ, ଏବେ 6 ଜଣ ଅଛନ୍ତି। ସମସ୍ତେ ଓଡ଼ିଶାର ସମସ୍ତ ପ୍ରତିଟି ଦାବିକୁ ଅତ୍ୟନ୍ତ ପ୍ରଭାବଶୀଳ ଭାବରେ ଆମେ ଉଠେଇଛୁ।
ଓଡ଼ିଶାର 6 ଜଣ ସାଂସଦ, ଡକ୍ଟର ସସ୍ମିତ ପାତ୍ରଙ୍କଠୁ ନେଇ ସମସ୍ତ ସାଂସଦ ଓଡ଼ିଶାର ସ୍ୱରକୁ, ବିଜୁ ଜନତା ଦଳର କଥାକୁ ତାକୁ ଆହୁରି ଶାଣିତ କରିବେ ଏବଂ ସଂଗତି ସାମୂହିକତାର ସହିତ ଓଡ଼ିଶାର ସ୍ୱାର୍ଥକୁ ଉଠେଇବେ। ବର୍ତ୍ତମାନ ଶ୍ରୀମତୀ ସୁଲତା ଦେଓ, ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ଅଭିବ୍ୟକ୍ତି।
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଉପସ୍ଥିତ ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର ମହୋଦୟ, ଉପସ୍ଥିତ ପୂର୍ବତନ ବାଚସ୍ପତି, ପଶ୍ଚିମ ଓଡ଼ିଶାର ଲଢ଼ୁଆ ନେତା ପ୍ରଦୀପ ଅମାତ ମହୋଦୟ, ଉପସ୍ଥିତ ଶଙ୍ଖ ଭବନରେ ଯିଏ ଆପଣମାନଙ୍କ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ମିଡ଼ିଆ କୋଅର୍ଡ଼ିନେଟର ବିଜୁ ଜନତା ଦଳର ଏବଂ ବରିଷ୍ଠ ମୁଖପାତ୍ର ବଡ଼ ଭାଇ ଲେଲିନ ମହାନ୍ତି ମହୋଦୟ ଏବଂ ନୂଆ କରି ନବୀନ ବାବୁଙ୍କ ଦ୍ୱାରା ନିଯୁକ୍ତି ହେଇଥିବା ମୋ ଦଳର ଫ୍ଲୋର ଲିଡର ହିସାବରେ ସଂସଦୀୟ ରାଜ୍ୟସଭା ସଂସଦୀୟ ଇଏର ଫ୍ଲୋର ଲିଡର ବଡ଼ ଭାଇ ମାନସ ମଙ୍ଗରାଜ ମହୋଦୟ। ମୁଁ ବେଶୀ କିଛି କହିବିନି, ଖାଲି ଗୋଟିଏ କଥା କହିବି। ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଏଇଠୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି। ସବୁବେଳେ ମୁଁ କହେ ମୋର ନେତା, ମୋର ନେତା, ଆଉ ମୁଁ ଜଣେ ସୈନିକ ବିଜୁ ଜନତା ଦଳର। ମୁଁ ସବୁବେଳେ ଲଢ଼େଇ କରିଛି। ଯେତେବେଳେ ମୋତେ ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ 100% ଦେବା ପାଇଁ ଚେଷ୍ଟା କରିଛି। ଆଜି ମଧ୍ୟ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ବିଜୁ ଜନତା ଦଳର ଆଉ ନବୀନ ପଟ୍ଟନାୟକଙ୍କର ଗୋଟେ ସୈନିକ ଭାବରେ, ସେ ଦାୟିତ୍ୱ ମଧ୍ୟ ମୁଁ ନିଶ୍ଚିତ ଭାବରେ ସୁଚାରୁ ରୂପେ ତୁଲେଇବି ବୋଲିକି ତାଙ୍କଠୁ ମଧ୍ୟ ମୁଁ ଆଶୀର୍ବାଦ କାମନା କରୁଛି, ପ୍ରଭୁ ଜଗନ୍ନାଥଙ୍କଠୁ ମଧ୍ୟ ଆଶୀର୍ବାଦ କାମନା କରୁଛି। ଆପଣମାନଙ୍କର ସମସ୍ତଙ୍କର ଶୁଭେଚ୍ଛା ଶୁଭକାମନା ମଧ୍ୟ ମୁଁ କାମନା କରୁଛି।
ଭେଣ୍ଡର ମାନେ ତାଙ୍କର କିଛି ଅଭିଯୋଗ ଥିଲା, ସେମାନେ ଆସିଥିଲେ କହିବାକୁ ବିଭିନ୍ନ ପ୍ରକାର ଯେଉଁ ଭେଣ୍ଡର୍ସ ଅଛନ୍ତି ଡିପାର୍ଟମେଣ୍ଟର। ସେଇଟା ମିଟିଂର। କିନ୍ତୁ ଯେଉଁ ବାସ୍ତବ ଇଏ ହେଉଛି, ଆମେ ଗୋଟେ ଯେଉଁ MGQରୁ MGRକୁ ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଛି ତାରି ଉପରେ ବେସ୍ କରିକି ଗୋଟେ ବିସ୍ତୃତ ଆଲୋଚନା ଥିଲା ଏବଂ ତାକୁ କେମିତି ସେ ଟ୍ରାନ୍ସଫର୍ମେସନ୍ର ପ୍ରୋସେସଟାକୁ କେମିତି ଠିକ୍ ରହିବ ଏବଂ ସକ୍ସେସଫୁଲି ସେ ଯେଉଁ ଟ୍ରାନଜିସନ୍ ଫେଜ୍ଟାକୁ କେମିତି ହ୍ୟାଣ୍ଡେଲ୍ କରାହେବ, ସେସବୁ ବାବଦରେ ଡିଟେଲ୍ ଡିସ୍କସନ୍ ଥିଲା। ଏବଂ ଯେହେତୁ ଲଟେରୀ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଛି, ଲଟେରୀ ପାଇଁ ଯେଉଁଟାକି NIC ତା'ର ଲଟେରୀର ପ୍ରୋସେସଟାକୁ ଆପ୍ଲିକେସନ୍ ଗ୍ରହଣ କରିବାଠୁ ଲଟେରୀ ପର୍ଯ୍ୟନ୍ତ NIC ସମ୍ପୂର୍ଣ୍ଣ ଭାବେ ତାକୁ ହ୍ୟାଣ୍ଡେଲ୍ କରିବ। ସେଥିରେ କେମିତି କମ୍ଫର୍ଟେବଲି ଗୋଟେ ସ୍ମୁଥଲି ସେ ପ୍ରୋସେସ୍ ଯିବ ଏବଂ କେତେ ଅଧିକ ସ୍ୱଚ୍ଛତାର ସହିତ ସେ କଥା ସେ କରିପାରିବେ, ସେ ବାବଦରେ NICର ବି ଗୋଟିଏ ପ୍ରେଜେଣ୍ଟେସନ୍ ଥିଲା ଇ ଲଟେରୀ ଉପରେ। ଏବଂ ଦ୍ୱିତୀୟ କଥାଟି ଥିଲା ଆମର ଯେଉଁ MGQରୁ MGRର ଯେଉଁ ଟ୍ରାନ୍ସଫର୍ମେସନ୍, ତା ଉପରେ ଗୋଟେ ବିସ୍ତୃତ ଆଲୋଚନା ଥିଲା ଏବଂ ପ୍ରେଜେଣ୍ଟେସନ୍ ବି ଥିଲା। ଏବଂ ସେଥିରେ ଡିପାର୍ଟମେଣ୍ଟ ଗୋଟେ ନିର୍ଯାସରେ ପହଞ୍ଚିଛି ଏବଂ ପୁଣି ଏ ଯେଉଁ ଲଟେରୀ ପ୍ରୋସେସ୍ ହେଉ କି MGRର ଇମ୍ପ୍ଲିମେଣ୍ଟେସନ୍ କଥା ହେଉ, ଦୁଇଟି ଯାକ କଥାକୁ ସଫଳତାର ସହିତ କରିବା ପାଇଁ ଆମେ ତାର ରାସ୍ତା ଯେଉଁ ଅଛି ସେ ରାସ୍ତାକୁ ଫାଇନାଲାଇଜ୍ କରିବାର ଯେଉଁ ପ୍ରକ୍ରିୟା, ତାକୁ ବିଭାଗ ସେ ରାସ୍ତାକୁ ଆଡପ୍ଟ କରିଛି।
MGR କୁ ଅନେକ ନାପସନ୍ଦ କରୁଛନ୍ତି, କୁହନ୍ତି MGQ MGR ଦ୍ୱନ୍ଦ୍ୱ ବି ତାଙ୍କ ଭିତରେ ରହୁଛି।
ତେଣୁ ଯିଏ ନ ଜାଣିଥିବ ସେ ନାପସନ୍ଦ କରିବାରେ କିଛି ମନେ ନାହିଁ। ମୋ କହିବା କଥା, ଯେଉଁମାନେ ଏ ଟ୍ରେଡ଼ରେ ଅଛନ୍ତି ସେମାନେ ସମସ୍ତେ ଏ କଥାକୁ ସ୍ୱାଗତ କରିଛନ୍ତି। ଯେଉଁ ଏକ୍ସାଇଜ୍ ପଲିସି ଆସିଛି ଏଥର 3 ବର୍ଷିଆ ପଲିସି, ସେ ପଲିସିକୁ ସମସ୍ତେ ସ୍ୱାଗତ କରିଛନ୍ତି। ଏବଂ ବିଶେଷ କରିକି ଯିଏ ତାକୁ ନ ବୁଝିପାରିବା ଲୋକ ସିଏ ବାହାରେ ତାକୁ ନାପସନ୍ଦ କରିବା ପସନ୍ଦ କରିବାରେ କିଛି ମାନେ ନାହିଁ। ଆମର ଦୁଇଟା କଥା ଅଛି ଯେ ଇଲିଗାଲ ଲିକରର ରେଷ୍ଟ୍ରିକ୍ସନ୍ ରହୁ, ବନ୍ଦ ହଉ ଏବଂ ରେଭିନ୍ୟୁ କୌଣସି ପତେ ଅସୁବିଧାରେ ନ ପଡ଼ୁ। ଏ ଯୋଡ଼ିଏ କଥାକୁ ଆଖି ଆଗରେ ରଖି କରାହେଇଛି ଏବଂ ସେଇ ଦୃଷ୍ଟିରୁ ଲୋକଙ୍କର ସେଥିରେ କୌଣସି ପ୍ରକାର ଅସୁବିଧା ନ ହେଉ ଏବଂ ରେଭିନ୍ୟୁ ଦୃଷ୍ଟିରୁ ବି କିଛି ଅସୁବିଧା ନ ହେଉ, ତେଣୁକରି ସେ ତାକୁ ଆଖି ଆଗରେ ରଖିକି ଏ ପଲିସି ବି ହେଇଛି, ତାକୁ ଆଖି ଆଗରେ ରଖିକି MGQରୁ MGRକୁ ଟ୍ରାନ୍ସଫର୍ମେସନ୍ ବି ହେଇଛି। ତେଣୁକରି ମୋତେ ଲାଗୁନି ସେଥିରେ କୌଣସି ପ୍ରକାର ଅସୁବିଧା ଅଛି। ଏଇ ପ୍ରକ୍ରିୟାରେ ମୋତେ ଲାଗୁଛି ବାସ୍ତବରେ ଅଧିକ ସୁରୁଖୁରୁରେ ସେ ତାଙ୍କର ଯେଉଁ ରେଭିନ୍ୟୁ କଲେକ୍ସନ୍ ଯେଉଁ ପାର୍ଟ ଅଛି ସେଗୁଡ଼ିକ ବିଭାଗ କରିପାରିବ। ଭେଣ୍ଡର ମାନେ ତାଙ୍କର କିଛି ଅଭିଯୋଗ ଥିଲା, ସେମାନେ ଆସିଥିଲେ କହିବାକୁ ବିଭିନ୍ନ।
ଯଦି ବିଜେଡି ଚାହିଁବ ଭବିଷ୍ୟତରେ, ଆମେ ଦଳର ନେତା, ଶୀର୍ଷ ନେତା ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ ଚାହିଁବେ ଯେ ନା, ଯେ ଓଡ଼ିଶା ପାଇଁ ଗୋଟେ ସେକୁଲାର ପାର୍ଟିର ଯେଉଁ ବୁଝାମଣା ଆରମ୍ଭ ହେଇଛି ରାଜ୍ୟସଭାରୁ, ତାକୁ ନିର୍ବାଚନରେ ଉତାରିବାର ଆବଶ୍ୟକତା ଅଛି ବୋଲେ ସେ ପାର୍ଟି ହାଇକମାଣ୍ଡ AICC କରିବ, ଏପଟେ ତାଙ୍କ ପାର୍ଟିର ହାଇକମାଣ୍ଡ ନବୀନ ବାବୁ କରିବେ ବୋଲେ ସମ୍ଭାବନା ହେଇପାରେ। ନାଇଁ, କୌଣସି ପ୍ରକାର ଟାଇପ୍ର କଥାବାର୍ତ୍ତା ଆମର ଏ ଭିତରେ ନାହିଁ। ଯେତେ ଦୂର ନିର୍ବାଚନ ସମ୍ପର୍କ, ଆମ ସ୍ପଷ୍ଟ ଭାବରେ, ମୁଁ ଆପଣମାନଙ୍କ ଥରେ ଫାର୍ଷ୍ଟ ଟାଇମ୍ କହୁଛି, ଆମେ ସ୍ପଷ୍ଟ ଭାବରେ ଆମ ଦଳକୁ ମଜବୁତ କରୁଛୁ ଜିଲ୍ଲା ପଞ୍ଚାୟତରେ ଏବଂ ପଞ୍ଚାୟତରେ। ଯଦି ବିଜେଡି ଚାହିଁବ ଭବିଷ୍ୟତରେ, ଆମେ ଦଳର ନେତା, ଶୀର୍ଷ ନେତା ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ ଚାହିଁବେ ଯେ ନା, ଯେ ଓଡ଼ିଶା ପାଇଁ ଗୋଟେ ସେକୁଲାର ପାର୍ଟିର ଯେଉଁ ବୁଝାମଣା ଆରମ୍ଭ ହେଇଛି ରାଜ୍ୟସଭାରୁ, ତାକୁ ନିର୍ବାଚନରେ ଉତାରିବାର ଆବଶ୍ୟକତା ଅଛି ବୋଲେ ସେ ପାର୍ଟି ହାଇକମାଣ୍ଡ AICC କରିବ, ଏପଟେ ତାଙ୍କ ପାର୍ଟିର ହାଇକମାଣ୍ଡ ନବୀନ ବାବୁ କରିବେ ବୋଲେ ସମ୍ଭାବନା ହେଇପାରେ। ଯେତେଦୂର ପ୍ରଦେଶ କଂଗ୍ରେସ କମିଟି ସମ୍ପର୍କ, ଆମେ ନିଜକୁ ତିଆରି କରୁଛୁ ପ୍ରତ୍ୟେକ ପଞ୍ଚାୟତ, ଜିଲ୍ଲା ପରିଷଦ ଜିତିବା ପାଇଁ।
କିନ୍ତୁ ଆପଣଙ୍କର ଆଶା ରହିଛି ଯେ ନିଶ୍ଚିତ ବିଜେଡି ସହିତ
ଆଶା ନେଇ, ଆଶା ରଖିକି ଆମେ କାମ କରିବୁ ନାହିଁ, ଆଶା ରଖିକି ନିଜକୁ ଦୁର୍ବଳ କରିବୁନି। We want to become stronger and stronger. ଆମେ ନିଜକୁ ମଜବୁତ କରିବୁ ପ୍ରତ୍ୟେକ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦରେ। ଯଦି AICC କହିବ ନାଇଁ, ଆବଶ୍ୟକତା ଅଛି ରାଷ୍ଟ୍ରୀୟ ହିତ ଦୃଷ୍ଟିକୋଣରୁ, ଆପଣମାନେ କରନ୍ତୁ, ତାହେଲେ AICCର ଆଦେଶ ମାନିବା ପାଇଁ ଆମେ ବାଧ୍ୟ। ସେ ଅବସ୍ଥା ଆସିନାହିଁ, ଏଇଟା ବି ସ୍ପଷ୍ଟ କରିବି। ତେଣୁ ଇଆଡ଼େ ସିଆଡ଼େ କହିକି କିଛି ଲାଭ ନାହିଁ।
ସମ୍ଭାବନା ତ ସବୁ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଭାବରେ ରହିଛି। ତେଣୁ ସମ୍ଭାବନା କିଏ କହୁଛି ଯେ ଏନଡିଏକୁ ଫେରିଯିବେ, ଉପାକୁ ଫେରିଯିବେ, ଏସବୁ ସମ୍ଭାବନା ତ ବିଭିନ୍ନ ବିଷୟରେ ଥାଏ। ଏବଂ ଆମେ ଯଦି ପିସିସି ସଭାପତି କହିଛନ୍ତି, ସେ ତାର ତଦବିର କରିକିରି କହିଥିବେ, ମୋର ସେଥିରେ ମତ ଦେବାର କ'ଣ ଅଛି? କିନ୍ତୁ ଆମ ଦଳ ବିଜୁ ଜନତା ଦଳ ଏ ସମ୍ପର୍କରେ ଆମେ ସବୁବେଳେ ଓଡ଼ିଶାର ସ୍ୱାର୍ଥକୁ ଆଗକୁ ଦେଖିଛୁ ଏବଂ ଆମ ନେତା ବି ସେଇଟା ସ୍ପଷ୍ଟ କରିଛନ୍ତି। ଏବଂ ସେ ସମ୍ପର୍କରେ ବିଜୁ ଜନତା ଦଳ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ପ୍ରସଙ୍ଗ ଭିତରେ ଆମେ ଏବେ ଏକାଠି ହେଇଥିଲୁ ବିଭିନ୍ନ ଦଳ, ରାଜନୈତିକ ଦଳ, ଏବଂ ସେ ଯେକୌଣସି ଇସ୍ୟୁ ହଉ, ଓଡ଼ିଶାର ସ୍ୱାର୍ଥ ସମ୍ମିଳିତ ଆମର ସେ ରହିଛି ଏବଂ ଲଢ଼େଇ ଆମେ କରୁଛେ ବିଭିନ୍ନ ପ୍ରସଙ୍ଗରେ, ସ୍ପେସିଫିକ ପ୍ରସଙ୍ଗରେ। ତେଣୁ ତାକୁ ଭବିଷ୍ୟତରେ କ'ଣ ହେବ ତାର ରୂପରେଖ ସେଟା ଦଳ ଉପଯୁକ୍ତ ସମୟରେ ତାର ନିଷ୍ପତ୍ତି ନେବ ଏବଂ ଦଳର ସୁପ୍ରିମୋ, ପଲିଟିକାଲ ଆଫେୟାର୍ସ କମିଟି, ଅନ୍ୟମାନେ ଅଛନ୍ତି, ଦଳର ସୁପ୍ରିମୋ ବିଷୟରେ ସର୍ବୋଚ୍ଚ ନିଷ୍ପତ୍ତି ସେ ନେବେ।
ଆଜ୍ଞା, ବିଜେପି ରାଜ୍ୟସଭାରେ ଏକାଠି ହେଲେ ଆପଣ, ସେଭଳି ପଞ୍ଚାୟତ ନିର୍ବାଚନ କୁହାଯାଉଛି ଯେ ହୁଏତ ହେଇପାରେ ସେଭଳି ଭାବେ କିଛି।
ସମ୍ଭାବନା ତ ମୁଁ ସମ୍ଭାବନା କଥାଟା ଏବେଠୁ କେମିତି, ମୁଁ ତ ଜ୍ୟୋତିଷ ନୁହେଁ, ହାଇପୋଥେଟିକାଲ ଅଛି। ପଞ୍ଚାୟତ ନିର୍ବାଚନ ବି ପୁଣି ଜନଗଣନା ପରେ ହେବ ବୋଲି କହିଲେଣି ରାଜ୍ୟ ସରକାର, ତାଙ୍କର ଯୋଉ ମିନିଟ୍ସ ବାହାରିଛି। ହୁଏତ ପଞ୍ଚାୟତ ନିର୍ବାଚନ ଆଗୁଆ ହେବ ବୋଲି ସଭାପତି କହିଥିଲେ ବିଜେପିର, କିନ୍ତୁ ଇଲେକ୍ସନ କମିଶନ କହିଲେ ନିର୍ଦ୍ଧାରିତ ସମୟରେ ହେବ। ପୁଣି ଏବେ ଆମେ ଦେଖୁଛେ ଜନଗଣନା କଥା ଆସିଲେ ବୋଧେ ଆଉ ମାସେ 2 ମାସ ବିଳମ୍ବିତ ହେଇପାରେ। ତେଣୁ ତାତ୍କାଳିକ ସ୍ଥିତିରେ ଓଡ଼ିଶାର ସ୍ୱାର୍ଥକୁ ପ୍ରାଥମିକତା ଦେଇ ଯେକୌଣସି ନିଷ୍ପତ୍ତି ଯେକୌଣସି ସମୟରେ ଦଳର ସର୍ବୋଚ୍ଚ ନେତା ନେବେ ଏବଂ ଯେଉଁଥିରେ କି ବିଜୁ ଜନତା ଦଳ ଏକ ଅଗ୍ରଣୀ ଦଳ ହିସାବରେ ରାଜ୍ୟର ତାର ଭୂମିକା ନିଭେଇବ। ସମ୍ଭାବନା ତ ସବୁ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଭାବରେ ରହିଛି। ତେଣୁ ସମ୍ଭାବନା କିଏ କହୁଛି ଯେ ଏନଡିଏକୁ ଫେରିଯିବେ, ଉପାକୁ ଫେରିଯିବେ, ଏସବୁ ସମ୍ଭାବନା ତ ବିଭିନ୍ନ ବିଷୟରେ ଥାଏ। ଏବଂ ଆମେ ଯଦି ପିସିସି ସଭାପତି କହିଛନ୍ତି, ସେ ତାର ତଦବିର କରିକିରି କହିଥିବେ, ମୋର ସେଥିରେ ମତ ଦେବାର କ'ଣ ଅଛି? କିନ୍ତୁ ଆମ ଦଳ ବିଜୁ ଜନତା ଦଳ ଏ ସମ୍ପର୍କରେ ଆମେ ସବୁବେଳେ ଓଡ଼ିଶାର ସ୍ୱାର୍ଥକୁ ଆଗକୁ ଦେଖିଛୁ ଏବଂ ଆମ ନେତା ବି ସେଇଟା ସ୍ପଷ୍ଟ କରିଛନ୍ତି। ଏବଂ ସେ ସମ୍ପର୍କରେ ବିଜୁ ଜନତା ଦଳ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ପ୍ରସଙ୍ଗ ଭିତରେ ଆମେ ଏବେ ଏକାଠି ହେଇଥିଲୁ ବିଭିନ୍ନ ଦଳ, ରାଜନୈତିକ ଦଳ।
ଏହି ଅଧିନିୟମ ଅନ୍ତର୍ଗତ 33% ରିଜର୍ଭେସନ ବିଧାନସଭା କ୍ଷେତ୍ର ଆଉ ସଂସଦୀୟ କ୍ଷେତ୍ରରେ ଦିଆଯିବ। ମାନେ ଏମଏଲଏ ସେଗମେଣ୍ଟ ଆଉ ଏମପି ସେଗମେଣ୍ଟରେ 33% ରିଜର୍ଭେସନ ମହିଳାମାନଙ୍କ ପାଇଁ ଛଡ଼ାଯିବ ଆଉ ମହିଳାମାନେ 33% ରିଜର୍ଭେସନରୁ 33% ଏକ ତିହାଇ, ଗୋଟେ ତିହାଇ ଭାଗ ବିଧାନସଭାରେ ଆଉ ସଂସଦରେ ହେବେ, ସେମାନେ ବିଧାୟକ ହେବେ ଆଉ ସାଂସଦ ହେବେ। ତା ଛଡ଼ା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅନେକ କଥା କହିଥିଲେ, ଯୋଉଟା ମୋ ମନକୁ ସବୁଠୁ ବେଶୀ ଛୁଇଁଥିଲା ହଉଛି ସେଇ କଥାଟା, ଯେତେବେଳେ ଜଣେ ମହିଳା ସରପଞ୍ଚ ତାଙ୍କ ପାଖକୁ ଯାଇଥିଲେ ଆଉ କହିଥିଲେ ତାଙ୍କର ଟିମ୍ର ସବୁ ଲୋକମାନେ ହଉଛନ୍ତି ମହିଳା। ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କୁ ପଚାରିଥିଲେ କି ଆପଣମାନଙ୍କୁ କଣ ଦରକାର, କି ଆପଣ କଣ ଭାବୁଛନ୍ତି କଲେ ଭାରତ ଆଗକୁ ଯାଇପାରିବ, କି ଆପଣଙ୍କର କଣ ଆଭିମୁଖ୍ୟ ଅଛି ଆଗାମୀ ଦିନରେ। ସୋ ସେ ଗୋଟେ କଥା କହିଥିଲେ ଯୋଉଟା କି ତାଙ୍କ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ମନକୁ ବହୁତ ଭଲସେ ଛୁଇଁଥିଲା। ସେଇଟା ହଉଛି କି ଆମେ ଆମ ଗାଁରେ ଆମର ସରପଞ୍ଚ କ୍ଷେତ୍ରରେ ଗୋଟେ ବି ଲୋକକୁ ଗରିବ ରହିବା ପାଇଁ ଦବୁ ନାହିଁ। ସୋ ସେଇଟା ସିଏ ଆଜି ଏଇ କଥା ଏଇ ସୁନ୍ଦର ଦିନରେ କହିଲେ, କାହିଁକି କି ଯୋଉଠି ମହିଳାମାନେ ସରକାରରେ ରୁହନ୍ତି, ମହିଳାମାନଙ୍କ ପାଖରେ ଯେତେବେଳେ କିଛି କରିବାର କ୍ଷମତା ରହେ, ସେତେବେଳେ ମହିଳା ଗୋଟେ ଘର ହିଁ ନୁହେଁ, ଗୋଟେ ସମାଜ ବିଷୟରେ ବି ଅନେକଟା ଚିନ୍ତା କରିପାରନ୍ତି। ଚିନ୍ତା ଏତେ ସୁନ୍ଦର କି ଗରିବୀ ହିଁ ସେ ରଖିବା ପାଇଁ ଦେବେ ନାହିଁ। ସେଇଟା ତାଙ୍କ ମନକୁ ଛୁଇଁଥିଲା। ଆଉ ନିଶ୍ଚିତ ଭାବରେ ଏମିତି ମହିଳାଙ୍କୁ ଦେଖିକି ସେ ନିଶ୍ଚିତ ଭାବରେ ଭାବିଥିଲେ କି ମହିଳାମାନଙ୍କ ରିପ୍ରେଜେଣ୍ଟେସନ, ଯୋଉଟା ଆମେ political gap, political gender equality ଆମେ ଯୋଉଟା କହୁଛୁ, ଯୋଉ ଏତେ ଆଜିର ଦିନରେ ଆପଣ ଦେଖିବେ ବହୁତ କମ ମହିଳା ଏବେ ବି ଅଛନ୍ତି। 1951ର ଇଲେକ୍ସନ ବେଳେ କେବଳ 5% ଓମେନ୍ ରିପ୍ରେଜେଣ୍ଟେସନ ପାର୍ଲାମେଣ୍ଟରେ ଥିଲା, ଯୋଉଟାକି ଆଜିର ଦିନରେ 14ରୁ 15% ରହିଛି। ଆଉ ସେଇଟା 33% କେମିତି ଯିବ ଏତେ ସହଜ କଥା ନୁହେଁ, କିନ୍ତୁ 2029 ବେଳକୁ 33% ରିଜର୍ଭେସନ ନିଶ୍ଚିତ ଭାବରେ ଲାଗୁ ହବ। ଆଉ ଆଗାମୀ ଦିନରେ ମହିଳାମାନଙ୍କୁ ନେଇକି ଯୋଉ ପ୍ରଗତି ଆଉ ସଶକ୍ତିକରଣ ହବ, ଯୋଉଟା ଓମେନ୍ ଲେଡ୍ ଡେଭଲପମେଣ୍ଟ ଆମେ କହୁଛୁ, ମହିଳାଙ୍କୁ ନେଇକି ଯୋଉ ପ୍ରଗତିର ଚକ୍ର ବୁଲିବ ଆଉ ଭାରତ ବିକଶିତ ହବ, ସେଇଟା ମହିଳାମାନଙ୍କ ହାତରେ ହିଁ ହବ। ମହିଳାମାନେ ହିଁ ନିଶ୍ଚିତ ଭାବରେ ଅଗ୍ରିମ ଅଧିକାର ତାଙ୍କୁ ଦିଆଯିବ ଆଉ ମହିଳାମାନଙ୍କ ଦ୍ୱାରା ହିଁ ଭାରତ। ଏହି ଅଧିନିୟମ ଅନ୍ତର୍ଗତ 33% ରିଜର୍ଭେସନ ବିଧାନସଭା କ୍ଷେତ୍ର ଆଉ ସଂସଦୀୟ କ୍ଷେତ୍ରରେ ଦିଆଯିବ, ମାନେ ଏମଏଲଏ ସେଗମେଣ୍ଟ ଆଉ ଏମପି।
ଘଣ୍ଟାବାଜି ନିର୍ବାଚନ ମଣ୍ଡଳୀରେ ଗଠନ ଚଲିବ ନାହିଁ। ଟାଟା ବାବାର ଗୁଣ୍ଡାଗର୍ଦି।
ବନ୍ଦ କର, ବନ୍ଦ କର, ବନ୍ଦ କର।
ଟାଟା ପାୱାର କିଣିଲା ପରେ ଟାଟା ପାୱାର ଯେନ୍ ହିସାବରେ ଅନ୍ୟାୟ ଅତ୍ୟାଚାର କରୁଛେ, ଲୋକମାନଙ୍କର ଘରେ ମା ବହନ ନାଇଁ ଥିଲା ବେଲେ, ଟୁକେଲ ପିଲା ନାଇଁ ଥିଲା ବେଲେ ବି ଯାଇକରି ପଶିକରି ଜବରଦସ୍ତି ପଏଣ୍ଟ ଗୁଡାକ ଗନୁଛେ। ମା ବହନ ମାନେ ଘରେ ନାଇଁ ଥିଲା ବେଲେ ବି ତାଙ୍କର ଭିଜିଲାନ୍ସ ସ୍କ୍ୱାଡ ମାନେ ଯାଉଛନ୍ ଏବଂ ଫାଇନ ପକାବା ଆଲରେ ସେମାନେ କେ ବାଥରୁମରେ ଥିଲେ ବି, କେ କିଚେନରେ ଥିଲେ ବି, ଟୁକେଲ ପିଲା ମା ବହନ ମାନେ ସେମାନେ ସେ ଭିତରେ ବି ପଶି ଯାଉଛନ୍ ଏବଂ ଫାଇନ ପକଉଛନ୍, ଯେନ୍ଟା କି ଆମେ ଘୋର ନିନ୍ଦା କରୁଛୁ। ତା ସାଙ୍ଗେ ସାଙ୍ଗେ ଏ ଡବଲ ଇଞ୍ଜିନ ସରକାର ଯେନ୍ଟା କି ନିଜେ ସ୍ମାର୍ଟ ମିଟର କିଣିଛେ ଆରୁ ଲଗାବାର ଲାଗି ଟାଟା କମ୍ପାନୀ କେ ଦେଇଛେ, ମ୍ୟାନୁଆଲ ରେ ଯେନ୍ ମିଟର ଚାଲିଛେ ସେଥିରେ ଯେତେ ବିଲ୍ ଆସୁଥିଲା ତାରନୁ ଦୁଇ ଗୁଣାରୁ ଅଧିକ ବିଲ୍ ଆସୁଛେ। ଯଦି ଜେନେରାଲ ମିଟର ଏକ ୟୁନିଟରେ 34 ପଲ୍ସ ଚାଲୁଥିଲା, ତାହେଲେ ସ୍ମାର୍ଟ ମିଟର 14 ଚାଲୁଛେ ଏବଂ ଡବଲ ବିଲ୍ ଆସୁଛେ। ତା ବାହାରେ ଇଏ ମାନେ ପୁରୁଣା ଏରିୟର ପହଲା ଓଡ଼ିଶା ଇଲେକ୍ଟ୍ରିସିଟି କେ ଇଏସ୍ କମ୍ପାନୀ କିଣିଲା, ତାପରେ ରିଲାଏନ୍ସ, ରିଲାଏନ୍ସ ପରେ ଟାଟା। ରିଲାଏନ୍ସ କମ୍ପାନୀର ଏବଂ ଇଏସ୍ କମ୍ପାନୀର ବି ଯେତେ ବାକିଆ ବା ଏରିୟର ଅଛି, ତାକେ ବି ମାନେ ଜବରଦସ୍ତି ଯାଇ ଗରିବ ମାନଙ୍କୁ, ଘରୋଇ କଞ୍ଜୁମର ମାନଙ୍କୁ ବସୁଲ କରୁଛନ୍। ନାଇଁ ହେଲେ ସିଢି ଧରିକରି ଯାଉଛନ୍, ଖମ୍ବାରେ ଚଢି ଯାଉଛନ୍, ଲାଇନ କାଟିମୁ ବୋଲି କହୁଛନ୍ ଆଉ ଲାଇନ ବି କାଟି ଦଉଛନ୍।
ଆଜ୍ଞା, ଲାଇନ୍ କୋଟା କାଟି ଦଉଛନ୍।
ବିପିଏଲ ଲାଇନ ବି ଯେନ୍ ମାନେ ନେଇଥିଲେ ତାଙ୍କୁ ବି 10 10 20 20 ବର୍ଷର ବିଲ୍ ଦେଇ ଦେଇଛନ୍ ଏବଂ କେତେ ଲୋକ ତ କେତେ କଞ୍ଜୁମର, ଘରୋଇ କଞ୍ଜୁମର ବିପିଏଲ ଲାଇନ ର ଖମ୍ବା ନାଇଁ ଯିବାର, ସେନେ ଲାଇଟ ନାଇଁ ପହଞ୍ଚିବାର, ସେମାନଙ୍କୁ ବି 10 20 ବର୍ଷର ବିଲ୍ ଦଉଛନ୍। ତ ସରକାର, ଏ ଡବଲ ଇଞ୍ଜିନ ସରକାର ଟାଟା କମ୍ପାନୀ ମିଶିକରି ଲୋକମାନଙ୍କର ଉପରେ ଏଇଟା ଅତ୍ୟାଚାର କରୁଛେ। ସରକାର ନିର୍ବାଚନ ଇସ୍ତିହାରରେ କହିଥିଲା ଆମେ 300 ୟୁନିଟ ବିଜଲି ମାହାଲିଆ ଦେମୁ ବା ଫୋକଟରେ ଦେମୁ, ଫ୍ରିରେ ଦେମୁ, ମାଗଣାରେ ଦେମୁ। କିନ୍ତୁ ସେ 300 ଦେବାର ତ ଛାଡୁନ, କନଜ୍ୟୁମର ମାନଙ୍କର ଉପରେ ଆର୍ଥିକ ବୋଝ ଆଉ ବଢେଇ ଦଉଛେ।
23 अप्रैल को मतदान होने वाला है। मुझे बताओ, ममता दीदी को टाटा बाय बाय कहोगे या नहीं कहोगे? अरे जोर से बोलो, कहोगे या नहीं कहोगे? भाइयों बहनों, ममता की सरकार निकालने का मतलब है घुसपैठ मुक्त बंगाल बनाना। मुझे बताओ, बंगाल से घुसपैठियों को निकालना है या नहीं निकालना है? ऐसी आवाज से निकलेंगे क्या? जरा जोर से बोलो, बंगाल से घुसपैठिए को निकालना है या नहीं निकालना है? क्या दीदी निकाल सकती है? क्या भाईपो निकाल सकता है? केवल और केवल भारतीय जनता पार्टी निकाल सकती है। भाइयों बहनों, भारतीय जनता पार्टी निकाल सकती है। ये ममता दीदी ने 600 एकड़ भूमि जो बीएसएफ को चाहिए वो नहीं देती, क्योंकि बाड़ लगाने का काम पूरा न हो, और फिर बीएसएफ के जवानों पर आरोप लगाती है कि वो घुसपैठ करा रहे हैं। अरे ममता दीदी, बीएसएफ के जवान देश के लिए अपना सर कटा सकते हैं, वो घुसपैठिए को नहीं घुसा। आपके दिन अब समाप्त हो चुके हैं। 5 मई को भाजपा सरकार बनेगी और 45 दिन में पूरी 600 एकड़ भूमि हम बीएसएफ को बाड़ लगाने के लिए दे देंगे। 23 अप्रैल को मतदान होने वाला है। मुझे बताओ, ममता दीदी को टाटा बाय बाय कहोगे या नहीं कहोगे? अरे जोर से बोलो, कहोगे या नहीं कहोगे? भाइयों बहनों, ममता की
करना है। मैं ये कहना चाहूंगा कि बंगाल के मुस्लिम अकलियत से बहुत नाइंसाफी की गई। लोग ये आपको बोलते हैं कि सेकुलरिज्म का साथ दो, यकीनन सेकुलरिज्म का साथ दीजिए, मगर ये तो बता दीजिए, क्या ये बात सच नहीं है कि जब पंडित नेहरू इस देश के प्रधानमंत्री थे तो 1960 के दहे में 40,000 के करीब इसी बंगाल के मुसलमानों को यहां से नोटिस दी गई या इनको डिपोर्ट कर दिया गया? हट जाओ भाई, बैठ जाइए ना, बैठिए बैठिए। इस पर कोई बात नहीं करता। 1962 में, दिसंबर 1962 में मोहम्मद मुस्तफ़ा सल्लल्लाहु अलैहि वसल्लम का मुए मुक़द्दस कश्मीर में चोरी हो गया, पूरे देश में दंगा फसाद हुआ। ये जो सेकुलरिज्म की दुहाई देने वाले हैं, इतने बेशरम हैं कि ये बता नहीं सकते कि 8 लाख मुसलमानों को मौजूदा बंगाल से, ईस्ट पाकिस्तान जब नहीं बना था, मौजूदा बांग्लादेश में ढकेल दिया गया। बताओ, उस वक्त ये सेकुलरिज्म का नाम लेने वाले, क्या तुम अंधे हो गए थे? क्या तुम बहरे हो गए थे कि इतनी बड़ी तादाद में लोगों को ढकेल दिया गया? मेरे अजीज दोस्तों और बुजुर्गों, आज हमको कहते हैं कि मजलिस आती है तो बीजेपी को फायदा होगा, ओवैसी आएगा तो बीजेपी को फायदा होगा। मैं टीएमसी के लोगों को और ममता बनर्जी को बताना चाह रहा हूं, 26 साल पहले 1998 में यहीं से ममता बनर्जी ने बीजेपी से अलायंस करके दुमदुम पार्लियामेंट की कॉन्स्टिट्यूएंसी से बीजेपी के एक कैंडिडेट को एमपी बनाया। क्या उस वक्त असदुद्दीन ओवैसी आकर ममता बनर्जी के कान में फूंक कर बोला कि तुम बीजेपी से अलायंस कर लो? 1999 में दूसरी मर्तबा बीजेपी का एमपी बना ममता बनर्जी के अलायंस की वजह से। ममता बनर्जी के घर को असदुद्दीन ओवैसी नहीं गया, मगर आप ममता बनर्जी को वोट देते गए तो ममता बनर्जी के घर को बीजेपी का प्रधानमंत्री करना है। मैं ये कहना चाहूंगा कि बंगाल के मुस्लिम अकलियत से बहुत ना।
भारतीय जनता पार्टी की सरकार में अन्याय की चरम सीमा है और अन्याय हर तरह का हो रहा है। अन्याय आर्थिक रूप से भी हो रहा है, अन्याय महंगाई बढ़ा के हो रहा है, अन्याय बेरोजगारी बढ़ा करके हो रहा है। आज जो नोएडा में आज देखने को मिला है, जहां तमाम गाड़ियां जला दी गई हैं और पुलिस को भी भागना पड़ गया वहां से। सुनने में आ रहा है कि पुलिस की गाड़ी भी पलटा दी गई है। बड़े पैमाने पे मजदूर अपनी मांग पहले से करते रहे हैं। पूरी जिम्मेदारी प्रशासन की है, सरकार की है और सरकार की इसमें कमी ये है कि जब मजदूर अपनी मांग को लेकर के आए तो सरकार ने सुनवाई क्यों नहीं की। कोर्ट से लेकर के या अन्य प्रदेशों में भी मजदूरों का जब वेतन बढ़ गया, मजदूरों को राहत दी इस महंगाई में, तो उत्तर प्रदेश की सरकार पीछे क्यों? सरकार ने बातचीत का रास्ता क्यों नहीं निकाला? एक तरफ तो सरकार निवेश की बात कर रही है, वहीं मजदूरों के साथ अन्याय कर रही है। और निवेश अगर आएगा और मजदूर नहीं होंगे तो कारखाने कैसे चलेंगे? ये पूरी जिम्मेदारी सरकार की है। सरकार किसी की बात सुनना नहीं चाहती। सरकार लोकतांत्रिक सरकार नहीं है, लोकतंत्र में विश्वास नहीं करती है, एक तंत्र में विश्वास करती है, संविधान पर भरोसा नहीं करती। वो संविधान पर भरोसा नहीं करती, अपने मन विधान पर भरोसा करती है। इसलिए महंगाई, बेरोजगारी में और इतनी तकलीफ में स्वाभाविक था उनका।
कार्यकर्ता आज भी ये समझने को तैयार नहीं है ऐसा क्या हुआ कि 25 से 30 फिर से नीतीश, अचानक हुआ कि नीतीश जी अब राज्यसभा जाएंगे, कभी भी जा सकते थे, लोग समझ नहीं पा रहे।
देखिए, जदयू नीतीश जी का स्वाभाविक है, उम्र हो गया है और हेल्थ इशू से वो निर्णय नहीं ले पा रहे हैं। या तो चीज़ें छुपाई जाती है या उन पर थोपी जाती है या उनको गुमराह किया जाता है। और जदयू अब जदयू नहीं रहेगी, अब भाजपा का प्रकोष्ठ बन गया है। भाजपा के एजेंट लोग हैं, डीलिंग वीलिंग हुई होगी जो जदयू में है, उन लोग डील कराया है, वही लोग जो है अब जदयू को ख़त्म कर दिया, कॉम्प्रोमाइज़ कर गया। और नीतीश जी का जिस तरीके से विदाई किया गया, ये बेहद दुखद है। जो व्यक्ति 20 साल तक मुख्यमंत्री रहा, उसको आप जो है राज्यसभा भेजने का निर्णय ले रहे हो, थोपा गया है।
निशांत को लेकर चर्चा हो रही है, लेकिन पता नहीं चला कि निशांत बनेंगे नहीं। आप चाहते हैं कि निशांत बने, क्योंकि अब तो नीतीश जी जा रहे हैं फिर तो।
हम तो चाहते जनता का सीएम हो, जो काम करे, ना कि कुर्सी पे बैठा रहे या मलाई खाए। आप किसको बनाए ना बनाया जाए, इस पे हम कोई टिप्पा टिप्पणी नहीं कर सकते।
महिला बिल पे आप लोगों का क्या स्टैंड है?
हम लोगों का शुरू से ही है, आरक्षण के अंदर आरक्षण ओबीसी के लिए, ईबीसी के लिए, एससी और एसटी के लिए मिलना चाहिए। और ये पहले से हमारी पार्टी का स्टैंड है, भले ही इसको 50% कर दीजिए।
कार्यकर्ता आज भी ये समझने को तैयार नहीं है ऐसा क्या हुआ कि 25 से 30 फिर से नीतीश, अचानक हुआ कि नीतीश जी अब राज्यसभा जाएंगे, कभी भी जा सकते थे, लोग समझ नहीं पा रहे।
देखिए, जदयू नीतीश जी का स्वाभाविक है, उम्र हो गया है और हेल्थ इशू से वो निर्णय नहीं ले पा रहे हैं। या तो चीज़ें छुपाई जाती है या उन पर थोपी जाती है या उनको गुमराह किया जाता है।
अपने फायदे के लिए।
बहुत जल्दबाजी है। 30 साल देश की महिलाओं ने इंतजार किया है अपने पूर्ण अधिकार को पाने के लिए संविधान के तहत। हमें तो बहुत जल्दबाजी है, आपको नहीं है सोनिया जी, हो सकता है आपको ना हो। यूपीए में आपके पास इतना सुंदर मौका था, बीजेपी तो सपोर्ट कर रही थी, राज्यसभा में सपोर्ट किया था हमने, पर आपने कभी 2010 के बाद लोकसभा में नहीं लाया क्योंकि आपको समाजवादी पार्टी आरजेडी को केटर करना था। वो साथी थे और वो विरोध कर रहे थे, इसका फाड़ रहे थे बिल के कॉपीज को, महिला विरोधी टिप्पणियां कर रहे थे, आप लोग चुप बैठ गए। आज जब एक ऐतिहासिक क्षण आएगा पार्लियामेंट में, 16 अप्रैल से 18 अप्रैल के बीच में जो स्पेशल सेशन है, जिससे कि पूरा अधिकार मिलेगा आधी आबादी को, और 2023 में भी इसको ड्राइव करने का काम नरेंद्र मोदी जी ने किया, 30 वर्षों बाद ये हकीकत बना। और हम चाहते कि 2029 लोकसभा से ही ये लागू हो जाए ताकि महिलाओं को उनका एम्पावरमेंट, उनका इंक्लूजन मिले। तो कुछ लोग रिफॉर्म के साथ नहीं, रोड ब्लॉक के साथ खड़े नारे देंगे, लड़की हूं लड़ सकती।
The only way I know when government reaches out to the opposition in a democracy is by calling an all-party meeting, not by having a session in the middle of an election campaign on the 16th, 17th and 18th of April. You could have done this session after the 29th of April, call for an all-party meeting. That's what our leadership has demanded. You could have done this session before the 3rd of April. You could have discussed this. You could have done this immediately after the 10th of April. But why did you choose these 3 dates?
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।